ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ନିମନ୍ତେ ଜିଲ୍ଲା କଂଗ୍ରେସ ତରଫରୁ ଶୋକସଭା ଓ ମହମବତୀ ଶୋଭାଯାତ୍ରା। ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ଦାସଙ୍କ ନେତୃତ୍ୱରେ କାଶ୍ମୀରର ପହଲଗାଁଠାରେ ଆତଙ୍କବାଦୀ ଆକ୍ରମଣରେ ମୃତକ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଓ ମହମବତୀ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଢେଙ୍କାନାଳ ସହରର ଜବାହର ଚୌକଠାରେ କଂଗ୍ରେସର ସଦସ୍ୟମାନେ ଏକତ୍ରିତ ହୋଇ ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ଚିକିତ୍ସିତ ହେଉଥିବା ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମୃତକଙ୍କ ମଧ୍ୟରେ ଥିବା ଓଡ଼ିଶାର ବାଲେଶ୍ୱର ଜିଲ୍ଲା ନିବାସୀ ପ୍ରଶାନ୍ତ ଶତପଥୀଙ୍କ ପରିବାର ପ୍ରତି ଦଳ ପକ୍ଷରୁ ସମବେଦନା ଜ୍ଞାପନ କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ଜବାହର ଚୌକଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ କରାଯାଇଥିଲା। ନିରୀହ ପର୍ଯ୍ୟଟକମାନଙ୍କୁ ଏପରି ଜଘନ୍ୟ ଭାବରେ ହତ୍ୟା କରାଯାଇଥିବାରୁ କଂଗ୍ରେସ କ୍ଷୋଭ ପ୍ରକାଶ କରି ଦୃଢ଼ ନିନ୍ଦା କରିବା ସହିତ ସମ୍ପୃକ୍ତ ଆତଙ୍କବାଦୀମାନଙ୍କୁ ନିପାତ କରିବା ଦାବି କରିଛି।
ଆପଣମାନେ ଜାଣିଛନ୍ତି, ଜାମ୍ମୁ କାଶ୍ମୀରର ପେହେଲଗାଁଠାରେ 2 ଦିନ ତଳେ ଆତଙ୍କବାଦୀର ଆକ୍ରମଣରେ 27ରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକ ଏଥିରେ ଶହୀଦ ହେଇଯାଇଛନ୍ତି କହିଲେ ଭୁଲ ହବନି, କାରଣ ଓଡ଼ିଶାର ଜଣେ ବ୍ୟକ୍ତି ମଧ୍ୟ ସେଥିରେ ଶହୀଦ ହେଇଛନ୍ତି। ତେଣୁ ଆମେ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା ପରେ ଆମେ ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ।
ମୃତକଙ୍କ ମରଶରୀର ସରକାରୀ ସହାୟତାରେ ନିଜ ଗୃହରେ ଆଣି ପହଞ୍ଚାଇବା ସହିତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଆହତମାନଙ୍କୁ ମାଗଣା ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ଦଳ ତରଫରୁ ଦାବି କରାଯାଇଛି। ଆଜିର ସମାବେଶରେ ବରିଷ୍ଠ ନେତା ଡାକ୍ତର ତୁଷାରକାନ୍ତି ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଢେଙ୍କାନାଳ ବ୍ୟୁରୋ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।